ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କର ବାରି ମାନେ ତମ ମାନେ ସମସ୍ତଙ୍କ ଏରିଆରେ କେମିତି ଥଣ୍ଡା ପଡ଼ୁଛି? ଆମ ଆଡ଼େ ତ ବହୁତ ଥଣ୍ଡା। ତ ଆମର ଖାଇବା ପିଇବା ହେଇଯାଇଛି, ଯେଉଁଟାକି 2ଟା 3ଟା 2ଟା ହେବ ଟାଇମ୍।
ଏଇ ଯେ ଏଇଟା ସାର୍ଙ୍କରଟା ଅଛି ନା ଏଇ ଚେୟାରଟା ଘରେ ଆର ଲୁଗା ଅଛି।
ତ ହେଉଛି ଯେହେତୁ 2ଟା 3ଟା ହେଲାଣି, ଆମେ ଏଠି ଖାଇ ପିଇକି ଏଠି ଖରାରେ ବସିଛି। ଆଉ ମୁଁ ଆଜି ମୁଣ୍ଡ ଧୋଇଛି, ତ ଟିକେ ଖରାରେ ବସିକି ଚୁଟି ଶୁଖେଇବି। ଆଉ ଏଇଟା ମୋ ସାନ ବଡ଼ ଝିଅର, ତା ଚୁଟି ସବୁ ଖୋଲାଖୋଲି କରିକି ମୁଡ଼ି ଗୁଡ଼ା ଦେଉଛି ସବୁବେଳେ। ତ ଯାଉଛି ମୁଁ ତାକୁ ଚୁଟିଟା ବାନ୍ଧିଦେବି। ବାନ୍ଧି ସାରିଲା ପରେ ମୁଁ ବି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆମେ ବି ଯିବୁ, ଯେଉଁଟାକି ମୁଁ ଯିବି ଆଜି ପାର୍ଲର ତ ଚୁଟି କାଟିବା ପାଇଁ।
ଏ ମା, ମା ଗୋ ମା, ଇସୁ ତ ଛୋଟ ଅଛି, ତାର ତ ବେକରେ କାଳିଆ ସୂତା ବାନ୍ଧାଇନି। ମୁଁ ଦେଖିଛି ଯେ।
ତ ଆମେ ଏଠି ଟିକେ ଖରାରେ ବସିକି ଘଣ୍ଟାଏ ଖଣ୍ଡେ ବସିବୁ। ତାପରେ ଖାଇସାରିଲା ପରେ ଏତେ ଥଣ୍ଡା ଲାଗୁଛି, ଯେଉଁଟାକି କିଛି ବି କରି ହେଉନି। ତ ହେଉଛି ଗଲା ଆମର ଯେଉଁ ଏଇଟା ଦେଖନ୍ତୁ, ମୋ ଝିଅର ବି କେତେ ଚୁଟି ଗୁଡ଼ା ବଢ଼ିଗଲା।
ଟିକେ ବ୍ରେସଲେଟ୍ ପିନ୍ଧି।
କିନ୍ତୁ ଚୁଟି ମୋ ଝିଅର ମୋ ଭଳି ନାହିଁ, ତାର ଭଲ ଲାଗେ ଚୁଟିଟା, ବହୁତ ସଫ୍ଟ ଅଛି ଆଉ ସିଧା ଚୁଟିଟା। ମୋର ବହୁତ କର୍ଲିଟା ଚୁଟିଟା ଆଉ ବହୁତ ବି ହାର୍ଡ଼ ହୁଏ, ଯେଉଁଟାକି ସେଥିପାଇଁ ମୋର ବହୁତ ଉଠେ ଚୁଟିଟା। ଆଉ ଏବେ ବି ଝିଅର କାହିଁକି ଚୁଟିଟା ଉଠୁଛି ଏତେ ମୁଁ ଜାଣିପାରୁନି, କୁଣ୍ଡେଇଲା ମାନଙ୍କୁ ବହୁତ ଉଠୁଛି। ତ ମୁଁ ଭାବୁଛି ଆସିଲା ପରେ ତାକୁ ମେଥି ତେଲ ଉପରେ ମେଥି ପକେଇକି ଦେବି ଲଗେଇବା ପାଇଁ। କହନ୍ତି ମେଥିଟା ଲଗେଇଲେ କ'ଣ ଚୁଟିଟା ଟିକେ ଉଠିବା ବନ୍ଦ ହେବ। ତ ଭାବୁଛି ଏଇ ଥଣ୍ଡାଟା ଟିକେ କମିଯାଉ, ମେଥି ଫେଥି ତାକୁ କ'ଣ ଲଗେଇକି ଦେବା, ଟିକେ ପକେଇକି କରିକି ତାକୁ ଦେବା ନଡ଼ିଆ ତେଲରେ। ତ ଚାଲନ୍ତୁ, ମୁଁ ବି ମୁଣ୍ଡ କୁଣ୍ଡଉଛି। ଆଉ ଦେଖନ୍ତୁ କେତେ ମାନେ ବର୍ଷା ଛାଡ଼ିଗଲା ପରେ କେତେ ଖରା ମାରୁଛି। ଆଉ ଯେତିକି ଜୋରରେ ଖରା ହେବ, ମୋ ଶାଶୁ କୁହନ୍ତି ଯେତିକି ଜୋରରେ ଖରାଟା ହୁଏ ତ ସେତିକି ଜୋରରେ ଥଣ୍ଡା ପଡ଼େ। ଆଉ ମୋର ଚୁଟି ଦେଖୁନାହାନ୍ତି କେମିତି ଟିକେ ମାନେ ମୁଣ୍ଡ ଧୋଇଲା ମାନେ ଫୁଲିଯିବ, ଏତେ ଜୋରରେ ଫୁଲିଯାଏ ଚୁଟି। ଆଉ ଯିଏ ବି ଦେଖିବ କହିବ ନା ବହୁତ ଚୁଟି ଅଛି। ତ ଆମେ ଏଇଠି ଏବେ ଘର ଚେଞ୍ଜ କଲୁ, ତ ଆଗରୁ ଯେଉଁଠି ଥିଲେ ତ ଆପଣମାନେ ସମସ୍ତେ ଦେଖିଛନ୍ତି। ତ ଚାଲନ୍ତୁ, ମୁଁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିକି ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ
ହେଲା।
ସାଙ୍ଗମାନେ, ସମସ୍ତଙ୍କୁ ଆମ ଚ୍ୟାନେଲରେ ବହୁତ ସାରା ସ୍ୱାଗତ।
ଦେଖାହେବ।
ଆଉ ଆମେ ଯାଉଛୁ ପାର୍ଲରକୁ। ତ ମୋର ଆଜି ମୁଣ୍ଡ ଧୁଆଇକି ଗାଧୋଇଛି, ଚୁଟି ଟିକେ ସାଇଜ୍ କରିବି ଆଉ ଯାଉଛି ଆଇବ୍ରୋ କରିବା ପାଇଁ। ଆଉ ହେଉଛି ମାନେ ଥଣ୍ଡା ତ ପଡ଼ିନି, ଟାଇମ୍ ହେଉଛି 3ଟା ହେବ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଜି କରୁଛି। ଆଉ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆଉ କମେଣ୍ଟରେ ଜଣେଇବେ ମୋ ଚୁଟି ତ ଜମା ବି ଭଲ ନୁହଁ।
ଜାଣିଛ, ଆମ ଘରକୁ ଆସିଲେ ମିଠା ଦିଆଯିବ।
ତ ମୋ ଚୁଟି ତ ଜମା ବି ଭଲ ନୁହଁ। ମୁଁ ଯାଉଛି ଟିକେ ସାଇଜ୍ କରିଦେବି, ଯେଉଁଠିକି ଆମେ ଟିକେ ବାହାରକୁ ବୁଲିବା ପାଇଁ ଯିବୁ।
No mask, no entry.
ବୁଲିବା ତ ହଁ, ମାସ୍କ ମୁଁ ନେଇକି ଯିବି। ତ ଛାଡ଼ ଗଲା।
My home, no mask, no entry.
ତ କାଟିକି ଆସେ, ଆପଣମାନଙ୍କୁ ତାପରେ ଦେଖେଇବି। ଚାଲନ୍ତୁ ଯିବା, ଜଲ୍ଦି ଚାଲ, ରେଡ଼ି ସେତିକି ହୁଅ। ଆଉ ଆମେ ଯେଉଁଠି ଆଗରୁ ରହୁଥିଲୁ ସେପଟ ବି ଟିକେ ଆଜି ଯିବୁ, ବୁଲାବୁଲି କରିକି ଆସିବୁ। ବୁଲାବୁଲି କରି କାମ ଅଛି, ଟିକେ ଯାଇକି ଆସିବୁ। ଚାଲନ୍ତୁ, ଜଲ୍ଦି ରେଡ଼ି ହୁଅ। ତ ଏଇଟା ଦେଖନ୍ତୁ, ମୋ ସାନ ଝିଅ ଆଉ ବଡ଼ ଝିଅ ପୁରା ରେଡ଼ି, ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ପକଉଛି ସିଏ।
Powder ଟିକେ ଛାଟିଲେ ବାନ୍ଧ ପାଉଡର ଟିକେ। ଲିପଷ୍ଟିକ୍ ଲିପବାମଟା। ମା, ପିକ୍ ମ୍ୟାଜିକଟା।
ତ ଏଇଟା ଦେଖନ୍ତୁ କିନ୍ତୁ ପାଉଡ଼ର ଫାଉଡ଼ର କିଛି ପିକ୍ ମ୍ୟାଜିକ୍ ନୁହଁ, ତୁ ଖାଲି ସେମିତି ପାଉଡ଼ର ଲଗେଇକି ଲିପ୍ ଜେଲ୍ ଲଗେଇକି ଆଏ, ଫଟାଫଟ ଲଗେଇକି ଆସ।
ଖାଲି ଟିକେ ପିକ୍ ମ୍ୟାଜିକ ଲଗାଉଛି। ସିଏ ଅପାର ତ ଲଗାଉଛି।
ତ ମୁଁ ଯାଉଛି, ବାହାରି ଗଲୁ, ଆମର ରେଡ଼ି ହେଇସାରିଲୁଣି। ଆଉ ମୁଁ ଯାଉଛି ବାହାରକୁ ଗାଡ଼ି ବାହାର କରିବା ପାଇଁ।
ସେ କହିବ ଯେ ଗୁଆଣ୍ଟି।
ତ ମୋର ଏଇଟା ହେଉଛି ଆମେ ସ୍କୁଟିରେ ଯିବୁ, ତ ମୁଁ ସ୍କୁଟି ବାହାର କରୁଛି ଆଉ ଆପଣମାନଙ୍କୁ ପହଞ୍ଚିଲା ପରେ ଦେଖେଇବି ମୁଁ କ'ଣ କ'ଣ ସବୁ କରିବି ବୋଲି।
ତାକୁ ଆସିବେ ସେ ନେଇଯିବ
ସେମିତି ବି କିଛି ନୁହଁ, ଫେସିଆଲ୍ କିଛି ନୁହଁ।
ସେଟା ଗୁଜା।
ତ ଏଇଟା ମୁଁ ପହଞ୍ଚି ସାରିଲୁଣି। ପହଞ୍ଚିକି ମୁଁ ଏବେ ଆଇବ୍ରୋ କରୁଛି। ଓ ଆପଣମାନେ ଦେଖିବେ ମୋ ଛୁଆମାନେ କେତେ ବଦମାସ, କେତେ ପାଟି ଶୁଭୁଥିବ ଆପଣମାନଙ୍କ ତାଙ୍କ ଛୁଆ, ମୋର ଯେଉଁ ଦୁଇ ଝିଅଙ୍କର କେତେ ପାଟି ଶୁଭିବ ଆପଣମାନଙ୍କୁ। ଆଉ ମୁଁ କରିସାରେ ମୋର ଫାଇନାଲି ଲୁକ୍ ଆପଣମାନଙ୍କୁ ଦେଖିବେ।
ठीक है, आओ मिलो।
ଏଇଟା ହେଉଛି ଆଇବ୍ରୋ କରୁଛି। ଆଇବ୍ରୋ ପରେ ଚୁଟିଟା ଟିକେ କଟା ହେବ। ଆଉ ମୁଁ ଭାବୁଥିଲି ଫେସିଆଲ୍ କରିବି। ଆଉ ମୋ ଯେହେତୁ ଜ୍ୱର ହେଇଥିଲା, ମାନେ ଜ୍ୱର ବି ଟିକେ ହେଇଥିଲା ଆଉ ଥଣ୍ଡା ବି ଅଛି। ତ ହେଲେ ବି ମୁଁ ତ ଚୁଟି କାଟିବା ପାଇଁ ବୋଲିକି ମୁଣ୍ଡଟା ଧୋଇବାକୁ ପଡ଼ିଲା। ତ ଯେହେତୁ ଥଣ୍ଡା ଅଛି, ମୁଁ ସେଥିପାଇଁ ଆଉ ଫେସିଆଲ୍ ହେଇଗଲାଣି ବହୁତ ଦିନ ଫେସିଆଲ୍ କରୁନି। ତ ମୋର ଥଣ୍ଡା ଯେହେତୁ ଅଛି, ମୁଁ ଆଉ କଲିନି ଫେସିଆଲ୍, ଖାଲି ଚୁଟି କାଟି ଆଉ ଆଇବ୍ରୋ କରିକି ମୁଁ ପଳେଇ ଆସିଲି। ଆଇବ୍ରୋ ବି ମୋର ପୁରା ବାହାରି ଯାଇଛି, ଯେଉଁଟାକି ମୁଁ 2 ସପ୍ତାହ ଖଣ୍ଡେ କରିନଥିଲି। ତ ମୋର ପୁରା ଆଇବ୍ରୋ ବାହାରି ଆସିଥିଲା, ସେଥିପାଇଁ ମୋତେ ବହୁତ କାଟୁଥିଲା, ଆଖିରୁ ପାଣି ବାହାରି ଯାଉଥିଲା।
କିଏ କରିଛି? ଫଟୋ ଆସୁନି କି?
ଆଉ ତ ମୋର ଆଇବ୍ରୋ କମ୍ପ୍ଲିଟ୍ ହେଇଗଲା।
ଜାଗା ନାହିଁ।
ଦେଖନ୍ତୁ ମୋ ଚୁଟି କେମିତି ଦେଖାଯାଉଛି। ଆଉ ଏବେ ଦେଖନ୍ତୁ, କାଟି ସାରିଲା ପରେ ଆପଣମାନେ ଦେଖିବେ କେମିତି ଦେଖାଯିବ ଆଉ କମେଣ୍ଟରେ କହିବେ କେମିତି ଲାଗିବ। ତ ମୋର ଚୁଟି କଟା ଚାଲିଛି ଦେଖନ୍ତୁ, ଆଉ ମୋ ଛୁଆମାନେ କେତେ ଦୁଷ୍ଟାମି ହେଉଛନ୍ତି।
ସେମିତି ତ ଚୁଟିକା କୁଙ୍କୁଚୁ ମା କାଳିଆ ଭଳିଆ ତ ଚୁଟିଆ କୁଙ୍କୁଚୁ କୁଙ୍କୁଚୁ ସତରେ ନି।
କଲର ଟିକେ କଲେ ଭଲ ତା।
ନାଇଁ ନାଇଁ,
ନା, ଖୁଲୁନି, ଦେଖିବି।
ଦେଖିନି କି?
ଏଇଟା ଆଗରେ ଫଟୋ ଉଠାଅ ଏତିକିଟା। ଇଆଡ଼ୁ ଉଠାଅ, ସିଆଡ଼ୁ ଦେଖାଯିବ।
ଉଠ ଦେ, ହଟ ଦେ।
ଏଟା କି କରଲା? ଫେସରେ ଲଗା।
ଫେସରେ ଲଗା ହୁଏ ସେଇଟା। ଏତିକିଟା।
ଏଇ ଭିଡ଼ିଓ ସାଙ୍ଗରେ ଉଠଉଛି, ସେଟା ଦେଖାଯିବ।
ଭିଡ଼ିଓ ସାଙ୍ଗରେ ଉଠେଇବ।
ହଁ, ଉଠି ତୁ ଚୁପ।
ସେ ବାଜି।
ତୁ ହାଇଟ୍ ବସବୁ ଯା, ହାଇଟ୍ ବସବୁ ଯା।
ସୁଇଟି ଟିକେ ଧର ନା, ମୁଁ ଚୌକି ଗଲେ।
ଦରକାର ନାହିଁ।
ଆଉ ମୁଁ ତ କିଛି କିଣିଦେବି ନାହିଁ, କିଛି ବି କିଣିଦେବି ନାହିଁ।
କହୁଛି।
ଦବୁ।
ତୁ ଧରିଲୁ କି? ମୁଁ କାହିଁ କିଣିଦବୁ? ତୋତେ ମନା କର ଟିକେ।
ବହୁତ ନି ପତଳା ହେଇଗଲାଣି ଚୁଟି, ଏତେ ଉଠୁଛି ଯେ। ପହଞ୍ଚିଲା, ପହଞ୍ଚୁ ନାହିଁ ଗୋଡ଼ଟା ତଳକୁ ସେ ଖଣ୍ଡିଆ ଅଛି।
କାହା ଚୁଟି କାଟିଛି?
ଥୁ।
କୁକୁର ରୁହ ତୁ। ଯାହାର ଉପରେ ବି।
ତୁ ଟିକେ କେମିତି ଦେଖାଯାଉଛି? ସେ ଯୋଉ ୱିଗ୍ କାଟନି, ସେମିତି ଦେଖାଯାଉଛି।
ହଁ, ଦେଖାଯାଉଛି।
ଆଚ୍ଛା, ଏମିତି ତାକୁ ବ୍ରଶ ଘାସ ନାଇଁ, ଇଏ କର ଭାଇ।
ପେଣ୍ଟ କରା।
ହଁ, ନାଇଁ ନାଇଁ, ସେ ଯୋଉ କି ସେ ଯୋଉଟା ଲାଟ୍ରିନ୍ ସଫା ହୁଏ, ସେମିତି ଲାଟ୍ରିନ୍ କହୁଛି, ଲୁଗା ସଫା ହୁଏ।
ମାରିଦେବି ସେ ଛୁଆ।
କାଟିଲା ବେଳେ ସେମିତି ଦେଖାଯାଉଛି। ତ ଫଟୋ ଉଠେଇକି ରଖିଦେବି, ଦେଖେଇଦେବି। କାଟି ସାରୁନି, କାଟି ସାରିଲା ଆଗେ ଫଟୋ ଉଠେଇକି ଦେଖେଇବି। ଭିଡ଼ିଓରେ ପୁରା ସିଧା ଦେଖାଯାଉଛି, ମୁଖ ମୁଖ ଦେଖାଯାଉଛି।
ଆମର ଶନିବାର ଦିନ ସନ୍ଧ୍ୟାବେଳେ ଯିବା, ରାତିରେ ଯିବାର ଥିଲା, କ୍ୟାନସେଲ କରି ଦିନ 11ଟା 12ଟାରେ ବାହାରିବା କହୁଛି। ମୁଇଁ ଭାବିଥିଲି ଆସିକି ଦିନ ବେଳେ ଷ୍ଟ୍ରେଟ୍ କରିକି କରେଇଦେବି, ଗୋଟେ ଦିନ ତ ରହିବ ନା।
ହଁ।
ଆଉ ନହେଲେ ସେମାନେ ସବୁ ଯିବେ ଯେ ଗାଡ଼ି ଯାଇଥିବ ଯେତେବେଳେ ଘରକୁ ସେମାନଙ୍କୁ ଆଣିତେ। ମୁଇଁ ଭାବୁଛି ଏଠି କରେଇବି ରେଡ଼ି ହେଇ ସାରିକି। ଦେଖି ତ ଏକାଥରେ ଆଡ଼େ ଯିବୁ ନା, ସେମାନେ ଆସିଲେ ଯେ ମୁଁ ଯେ ରବିବାର ଦିନ ଯଦି ନାଇଁ ରହିଲା କାମ ଆମର ରବିବାର ଦିନ।
ପିଠା ବନେଇତେ ମୁଇଁ ନାଇଁ ଯିବି।
ବନେଇଦେଲେ ଆଉ ତୁଇ କାହିଁ ଯିବୁ?
ଘର ଆଉ ଟ୍ୟୁସନ୍।
ଟ୍ୟୁସନ୍ ସାରିକି ଯିବା।
ଆଉ ଆସିବା କେତେବେଳେ?
ଚୁଟିଟା ପୁରା ବିଛେଇ ହେଇଯାଇଛି। ଲୋକ କେତେ ତାର ଚୁଟି ଅଛି, କେତେ ମୋଟା ଥିବ ଭାବୁଛି। ସିଧା କରିଦେଲେ କିନ୍ତୁ ଏତିକି ଦିସିବା ନା।
ସିଧା କରିଦେଲେ ଅଳ୍ପ ଟିକେ ଦେଖ, ଅଳ୍ପ ଦୁଇଟା ଭଳିଆ ଦେଖାଯିବ।
ବେଶୀ କମ୍ ନାଇଁ ଦେଖାଯିବ।
ଠିକ ହେଲା ବି, ଏତେ ଥିଲା ଯେ ବେଣୀଟେ କରିଦେବେ ହାଇଁ ମୋଟା ଦେଖାଯାଉଥିଲା। ମୁଁ ଭାବିଲି କିନା ପତଳା ହେଇଗଲେ ନରମ ହେଇଯାଏ ଟିକେ ଚୁଟିଟା, କିନ୍ତୁ ଟିକେ ଆଗ ଅପେକ୍ଷା ନରମ ଲାଗେ ଆଜିକାଲି ବି।
ନରମ ତ ଲାଗୁଛି।
ଏଇ ମେହେନ୍ଦି ଫେହେନ୍ଦି, ମେହେନ୍ଦି ବି ଲଗେଇତେ ଏତେ ଅଳସୁଆ ଲାଗୁଛି ଯେ କି ଲଗେଇବୁ। ମୁଁ କେଜାଣି ଏଇ ଶିବରାତ୍ରି ବେଳେ ଗଲା ବର୍ଷ ଲଗେଇଥିଲି ବୋଧେ, ଆଉ ଲଗେଇନି।
ମେହେନ୍ଦି ଦହିଟି ଜିନିଷ।
ଲଗାଇ ସେ ରାତିରେ ଗୋଳେଇକି ରଖିଦେଇଥାଏ ଆଉ ଆଜି ଲଗେଇଥିଲି।
ଆସ, ଗୋଟେ ଫଟୋ ଉଠା।
ଫଟୋ ଉଠା ଜାନ। ତା ପରଦିନ ରାତି ସାରା ଜର, ତେବେ ବି ଚୁଟି କାଟିବା ଚକ୍କରରେ ଆଜି ମୁଣ୍ଡ ଧୋଇଛି।
ବସିକି ହେଲା। अच्छा लग रहा है पीछे से।
ଜେଲ୍ ଫେଲ୍ ଦେଲେ ଟିକେ ବହୁତ ସମୟ ରହିଯାଏ।
ହୁଁ।
ଲିବନ୍ର ବି ଯୋଉଟା ଦେଲେ ବି ସିରମଟା ସେ ବହୁତ ସମୟ ରୁହେ ଯେ ମୁଇଁ ମୋର ନିଜର କରିପାରେନି ଷ୍ଟ୍ରେଟ୍ ହେଲା, ଆଉ କାହାର ହେଲେ କରିଦେବି, ମୁଇଁ ନିଜର କରିପାରେନି ଟୋଟାଲି।
ଏଇଟା ତୋର ବ୍ରାଉନ୍ ହେଇଗଲା ସେ ଚୁଟିଟା।
ସେଟା ଅଛି ସେ ଆଗରେ ବହୁତ କାଳିଆ ଥିଲା ଚୁଟି ଗୁଡ଼ା।
ଦେଖା ଦେଖା ଦେଖା। ର ଟିକେ ଭଲ କରି ହେଲାନି ଚୁଟି। ଥରେ ହେଲେ ଆଉ ଥରେ ହୁଏ।
ହୁଁ।
ଥରେଟା ଠିକ ହେଲା, ଆଉ ଥରେ ଠିକ ଏତେ ଇଏ ଦେଖାଯାଏ।
ଦେଖିକି ଚାଲିବୁ ନା, ଟିକେ ଦେଖା ଧାଉଁଛୁ ଯେ।
ତ ମୋର ଫାଇନାଲି ପୁରା ଚୁଟି କଟିଂ ହେଇକି ଡ୍ରାଏ ସେ ମାରିକି କମ୍ପ୍ଲିଟ୍ ହେଇଗଲା।
ହୁଁ।
ଆଉ ଦେଖନ୍ତୁ, ସାମ୍ନା ବି ମୁଁ ଟିକେ ସାଇଡ଼୍ ଚୁଟିଟା କାଟିଛି, ସାମ୍ନାରେ ଛୋଟ ଛୋଟ କରିଛି, ଆଉ ସେ ସେଇଟାକୁ ଭଲକି କରିକି ସାଇଜ୍ କରିଦେଉଛନ୍ତି। ଆଉ ଦେଖନ୍ତୁ ମୋର ଫାଇନାଲି ଲୁକ୍ କେମିତି ଦେଖାଯାଉଛି, ଆଉ ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ଆଉ ବହୁତ ଦିନ ହେଲା ମୁଁ ସାଇଡ଼୍ରେ କାଟି ନଥିଲି, ହେଇଗଲାଣି 2 ବର୍ଷ ଖଣ୍ଡେ। ମୁଁ ପୁରା ମାନେ ଚୁଟିଟାକୁ ଲମ୍ବା କରିବାକୁ ଭାବୁଥିଲି, କିନ୍ତୁ ହେଉନି ଲମ୍ବା ବି ଭଲ, ଫାଟି ଯାଉଛି। ତ ମୁଁ ଭାବିଲି ଯିବା ଯେହେତୁ ଟିକେ କାଟିଦିଏ।
ମାନେ ସମସ୍ତଙ୍କୁ ଗୁଡ୍ ଇଭିନିଂ।
ଆଉ କେମିତି ଦେଖାଯାଉଛି ଆପଣମାନେ କହିବେ, ଭଲ ଲାଗିଲେ ଲାଇକ୍ ଟିକେ କରିବେ।
ଆଉ ମୁଁ ପୁରାପୁରି ଥକି ଗଲିଣି। ମୁଁ 3ଟା ବେଳୁ ଯାଇଥିଲି ଆଉ ହେଉଛି ମାନେ କାମ ଫାମ ସବୁ ସାରିକି ଗଲି କରିବା ପାଇଁ। ଆଉ ପୁଣି ସହଜେ ଏତେ ଥଣ୍ଡା ଧରିଛି, ଚୁଟି କାଟିବା ଚକ୍କରରେ ଆଜି ମୁଁ ମୁଣ୍ଡ ଧୋଇକି ଗାଧେଇଥିଲି। ଯାହା ବି ହଉ ଚୁଟିଟା କଟା ହେଲା, ଆଉ କିଛି କରିନି, ଖାଲି ଚୁଟି ହିଁ କାଟିଲି। ଭାବୁଥିଲି କିଛି କିଛି ଗୋଟେ କରିବି, ଚୁଟି ଗୁଡ଼ାକୁ ସଫ୍ଟ ହେବ କି କ'ଣ ଧର ଷ୍ଟ୍ରେଟ୍ କରିବା ପାଇଁ। ଆଉ ମୋର ଚୁଟିଟା ବହୁତ କର୍ଲି, ଚୁଟିଟା ବହୁତ ହିଁ ବହୁତ ହିଁ ହାର୍ଡ଼, ଯେଉଁଟାକି କିଛି ବି ହେବନି। କିନ୍ତୁ ଏଇ ଚୁଟିରେ ଭଲ ମାନେ ଯେମିତି କୁଣ୍ଡେଇବାକୁ ଚାହିଁବେ କୁଣ୍ଡେଇ ପାରିବେ। ମୋ ଅଳ୍ପ ଚୁଟି ଥିଲେ ବି ବହୁତ ଦେଖାଯିବ। ମୋ ଦେଖନ୍ତୁ କେତେ ଦେଖାଯାଉଛି, କି ଯେମିତି କହିବେ କେତେ ଚୁଟି କେତେ ବହଳିଆର ଅଛି, କିନ୍ତୁ ବହୁତ ପତଳା ହେଇଯାଇଛି ଏବେ। ଆଉ ମୁଁ ଛୋଟ ଛୋଟ କରିଦେଇଛି, କିନ୍ତୁ ସେତେବେଳେ ସିଏ କେମିତି କରିଦେଲା, କେତେ ସୁନ୍ଦର ଲାଗୁଥିଲା ଚୁଟିଟା ଧର କାଟିଲେ ଯେତେବେଳକୁ ସିଏ। ଆଉ ଏବେ ଗୋଟେ କେମିତି ଦେଖାଯାଉଛି, ଯଦି ଏମିତି ଦେଖାଯିବ ତ ମୁଁ ଗାଳି ଶୁଣିବି। ଯାହା ବି ହଉ, ମୁଁ ଯଦି ନ ପାରିଲି ସେମିତି କରି କି କିଛି ଗୋଟେ କ'ଣ କେମିତି ନ କଲି, ତାହେଲେ ଗାଳି ତ ଶୁଣିବା ନିଶ୍ଚିତ। ଯାହା ବି ହଉ ଛୋଟ ତ କରିଦେଇଛି। ଆଉ ତ ଏଇସବୁ ତିଆରି ଚାଲିଛି କେଉଁଥିପାଇଁ, ଯେଉଁଟାକି ଆମର ଟିକେ ଯିବାର ଅଛି ବାହାରକୁ। ତ ଆପଣମାନଙ୍କୁ ସେଦିନ ବି କହୁଥିଲି ବାହାରକୁ ଯିବାର ଅଛି, ଆଉ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ। ଏଇଟା ଦେଖନ୍ତୁ ମୋର ଝିଅମାନେ ଯେଉଁଟାକି ଯାଇଥିଲେ ସେମାନେ ବି, ତ ସେମାନେ ଏବେ ଖାଉଛନ୍ତି ଏବେ। ଆଉ କ'ଣ ଟିକେ ରୋଷେଇ ବି କରିବି। ଆମର ତରକାରୀ ପତ୍ର ଅଛି, ଛୁଙ୍କ ତରକାରୀ ଅଛି, ତ ରୁଟି ମାନେ ସନ୍ତୁଳା କରିଥିଲି ଦିନବେଳେ, ସନ୍ତୁଳା ଅଣ୍ଡା ତରକାରୀ କରାହେଇଥିଲା। ତ ମାନେ ଅଣ୍ଡା ତ ନାହିଁ, ସରିଯାଇଛି, ସନ୍ତୁଳା ତରକାରୀ ଅଛି, ଯେଉଁଟା ଭାବୁଛି ରୁଟି କରିକି ଖାଇଦେବୁ ଆଉ ହେଇଯିବ। ଆମର ଯେତିକି ଅଛି, କ୍ଷୀର ଗରମ କରିଦେବି, ଝିଅମାନଙ୍କୁ ପିଇଦେବେ, ଆଉ କ୍ଷୀର ସହିତ ରୁଟି ଖାଇଦେବା। ମୋତେ ଥଣ୍ଡାଟା ଆଉଥରେ ପୁରା ମାଡ଼ି ବସିଲାଣି। ଆଉ ଆମେ ଆସିଲା ପରେ ପୁଣି ଗଲୁ ଧର ସେଇ ଯେଉଁଠି ଆମେ ଆଗରୁ ରହୁଥିଲୁ ସେଠିକି ଟିକେ ଗଲୁ, ସେ ଝିଅ ଖେଳିଲା ସେମାନଙ୍କ ସହିତ, ତାପରେ ପଳେଇ ଆସିଲୁ। ବାସନ ବି ମୋର ଗଦା ହେଇଛି, ଏବେ ଯାଉଛି ମୁଁ ଧୋଇଆ ଧୋଇ କରିଦେଇକି ରୁଟିଟା କରିବି। ଆଉ ଆପଣମାନଙ୍କୁ ମୋର ହେୟାର ଷ୍ଟାଇଲ୍ କେମିତି ଲାଗିଲା? ମୋ ଚୁଟି ତ ବହୁତ ଖରାପ, ଆପଣମାନେ ଜାଣିଥିବେ ଆଗରୁ ବି, ମୁଁ ସେଥିପାଇଁ ସବୁବେଳେ ବାନ୍ଧିକି ଗୋଡ଼େଇ ମୁଡ଼େଇକି ବାନ୍ଧିକି ରଖିଥାଏ। ତ ଯେହେତୁ ଟିକେ ଯିବାର ଅଛି, ସେଥିପାଇଁ ମୁଁ ଭାବିଲି ଟିକେ କାଟିକି ଆସେ। ଆଉ ଭାବିଛି ସେଦିନ ଯଦି ଯିବା ଦିନ ଟାଇମ୍ ହୁଏ ତାହେଲେ ଷ୍ଟ୍ରେଟନିଂ କରେଇଦେବି ଟିକେ, କାହିଁ ଗୋଟେ 2 ଦିନ ତ ରହିବ ସେ କହୁଛନ୍ତି, କେମିତି ମୁଁ ଜାଣିନି ରହିବ କି ନାହିଁ, ସେ କହୁଛନ୍ତି ରହିବ। ମୁଁ ତାଙ୍କୁ କହିଛି ମୁଁ ଯଦି ସେଦିନ ସମୟ ହୁଏ ତାହେଲେ ମୁଁ କରିବି ଭାବିଛି, ଆଉ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ସମସ୍ତଙ୍କୁ ବାଏ ବାଏ ପୁମ୍ ତ କରିଦେଉଛି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି କେହି ବି, ଭିଡ଼ିଓଟିକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କର ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।